ଗୁଜରାଟ ନେ ଆଜି ସୁପର ଗେମ୍, ଅହମ୍ମଦାବାଦରେ ହାଇଭୋଲଟେଜ ଟକ୍କର। କ୍ରିକେଟ ପ୍ରେମୀ ବି ଉତ୍ସାହିତ ଅଛନ୍। କାଁ ହେଲା ଯେ ବେଲେ ଆଜି ଇଣ୍ଡିଆ ଆର୍ ନ୍ୟୁଜିଲାଣ୍ଡର ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଅଛି। ଆମର ସାଙ୍ଗେ କ୍ରିକେଟ ପ୍ରେମୀ ମାନେ ଅଛନ୍, ଯେନ୍ ମାନେ କି କ୍ରିକେଟ ପ୍ରାକ୍ଟିସ୍ ବି କରୁଛନ୍, ଖେଲୁଛନ୍ ବି ଆର୍ କ୍ରିକେଟ ଉପରେ ରୁଚି ରଖୁଛନ୍। କ୍ରିକେଟ ଖେଲୁଛନ୍, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ଜିତବା କି ଆଜି?
ଆଜି ଇଣ୍ଡିଆ ଏକା ଜିତବା।
କାଁ ଥିଲେ ଭାବୁଛନ୍ ଯେ ଇଣ୍ଡିଆ ଏକା ଜିତବା ବୋଲି?
କାହିଁ ଯେ କି ସେମାନେ ଫର୍ମରେ ଅଛନ୍ ଆଉ ଏମାନଙ୍କର top order, middle order, lower order ସବୁ ଭଲ ଅଛି।
ତ ଇଣ୍ଡିଆ ଏକା ଜିତବା ବୋଲୁଛନ୍। କିଏ ଇଣ୍ଡିଆ ଜିତବା?
ହଁ, ଇଣ୍ଡିଆ ଏକା ଜିତବା।
ଆମର ଦେଶ ଯେହେତୁ ଇଣ୍ଡିଆ ହେଇଥିଲେ ଇଣ୍ଡିଆ ଜିତବା ବୋଲୁଛନ୍ କି ଆମର ବୋଲର ବ୍ୟାଟ୍ସମ୍ୟାନ୍ କେ ଦେଖିକିରି କହୁଛ?
ଆମର ବୋଲର ବ୍ୟାଟ୍ସମ୍ୟାନ୍ କେ ଦେଖିକରି କହୁଛନ୍।
ଜିତବା।
ଇଣ୍ଡିଆ ଏକା ଜିତବା।
କାଁ ଥିଲା ଇଣ୍ଡିଆ ଜିତବା?
ସାର୍, ବ୍ୟାଟିଂ ଅର୍ଡ଼ର ବି ଭଲ ଅଛି ଆର୍ ବୋଲିଂ ଅର୍ଡ଼ର ବି ଭଲ ଅଛି, ସେଥିର୍ଲାଗି ଜିତବା ସାର୍। ଓପନିଂର ଦୁଇକେ ୱିକେଟ୍ ନେଲେ ନ୍ୟୁଜିଲାଣ୍ଡ ଡାଉନଫଲ୍ ବି ହେଇପାରେ।
ଦେଖୁନ୍, ଛୋଟ ଛୋଟ ଛୁଆମାନେ ବି କହୁଛନ୍ ଯେ ଇଣ୍ଡିଆ ଏକା ଜିତବା ବୋଲିକିରି। କିଏ ଜିତବା ବୋଲି ଭାବୁଛ?
ଇଣ୍ଡିଆ।
ଇଣ୍ଡିଆ କାଁ ଥିଲା କି?
ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ, ବ୍ୟାଟ୍ସମ୍ୟାନରେ ବି ଷ୍ଟ୍ରଙ୍ଗ, ବଲର ବି ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ଅଛନ୍ ସବୁ ନା? ବ୍ୟାଟ୍ସମ୍ୟାନ୍ ବୋଲର ସବୁ ଷ୍ଟ୍ରଙ୍ଗ ଅଛନ୍, ଇଣ୍ଡିଆ ଜିତବା ବୋଲି କହୁଛନ୍।
ଦେଖୁନ୍, କ୍ରିକେଟର ଧନ୍ଦା କିଛି କହି ନି ହୁଏ କେନ୍ ଟିମ୍ ଜିତବା କାଣା ନାହିଁ। ବାକି ଯେହେତୁ ଇଣ୍ଡିଆ ସବୁ ଡିପାର୍ଟମେଣ୍ଟରେ ବହୁତ ଭଲ ଅଛି, ତ ମୋତେ ଯାହା ଲାଗୁଛି ଇଣ୍ଡିଆ ହିଁ ଜିତବା। ସବୁ ଖେଳରେ ସେହି ବାଜି ମାରବା ଆଜି।
ଇଣ୍ଡିଆର ମେନଲି ଯେନ୍ ବ୍ୟାଟ୍ସମ୍ୟାନ୍ ଅଛନ୍, ବୋଲର ଅଛନ୍, କାର କାର ଉପରେ ବେଶୀ ଫୋକସ୍ ହେବା ବୋଲିକି ଭାବୁଛନ୍? କିଏ ଭଲ୍ ଖେଲବେ ଆଜି?
ମେନ୍ ତ ଫାର୍ଷ୍ଟ ସଞ୍ଜୁ ସାମସନ୍ ଉପରେ ରହବା ଫୋକସ୍, ଯେହେତୁ ସେ ଦୁଇଟା ମ୍ୟାଚ୍ ହେଲା ସ୍କୋର କରି ଆଉଛି। ତାପରେ ରହଲା ଇଶାନ କିଶନ, ଯିଏ ବି ବହୁତ ବଢ଼ିଆ ଫର୍ମରେ ଅଛି। ତାପରେ ତିଲକ ବର୍ମା ମିଡ଼ିଲ୍ ଅର୍ଡ଼ରରେ ଆସିକିରି ବି ଭଲ ପରଫର୍ମ କରୁଛି, ତ ତାଙ୍କର ଉପରେ ହିଁ ରହବା। ଆଉ ବୋଲିଂ ହିସାବରେ ତ ଦେଖମା, ଆମ ପାଖେ ଜସପ୍ରୀତ ବୁମରା ଅଛି, ଅର୍ଶଦୀପ ସିଂ ଅଛି, ବରୁଣ ଚକ୍ରବର୍ତ୍ତୀ ଅଛି, ତ ଆମେ ସବୁ ଡିପାର୍ଟମେଣ୍ଟରୁ ଭଲ ହିଁ ଅଛୁ।
ତ ଦେଖୁନ୍, ଇଣ୍ଡିଆ ଜିତବା ବୋଲିକିରି ଆଶା ରଖିଛନ୍। ଅଲଗା କ୍ରିକେଟ ପ୍ରେମୀ ମାନେ ବି ଅଛନ୍। କାଣା କହିବେ ଆଜ୍ଞା, କିଏ ଜିତବା, କାଣା ଆଶା ଅଛି?
ନାଇଁ, ଦେଖୁନ୍, ଇଣ୍ଡିଆ ସିଓର ଜିତବା ୱିଥାଉଟ୍ ତାର ମାନେ ଟସ୍। ଇଣ୍ଡିଆ ପଛେ ବ୍ୟାଟିଂ କଲେ ବି ଜିତବା, ଆଗେ ବ୍ୟାଟିଂ କଲେ ବି ଜିତବା। ଏଇଟା ମୋର ଫୁଲ୍ କନଫିଡେନ୍ସ ଅଛି, ଯେହେତୁ ଆମର ଟିମ୍ ଷ୍ଟ୍ରଙ୍ଗ ଅଛି। ବ୍ୟାଟିଂକେ ଦେଖୁନ୍, ପରଫର୍ମାନ୍ସ ଭଲ ଅଛେ, ବୋଲିଂ ବି ମାନେ ଆମେ କେହିନିଥିରେ ଖରାପ ନାଇନ, ଫିଲ୍ଡିଂରେ ବି ଖରାପ ନାଇନ। ଦେଖୁନ୍, ଗଲା ମ୍ୟାଚ୍ ଯେନ୍ତା ଅକ୍ଷରର କ୍ୟାଚ୍ ମାନେ ଥିଲା, ଏଇଭଳିଆ ଫିଲ୍ଡିଂ ଆମର ଅଲ୍ ଇନ୍ ଅଲ୍ ସବୁ ଟାଇପ୍ର ଭଲ ଅଛେ। ସେଥିର୍ଲାଗି ମୁଇଁ କହେମି ଇଣ୍ଡିଆ ସିଓର ଜିତବା। ମାନେ ବ୍ୟାଟିଂ ହଉ, ଫିଲ୍ଡିଂ ହଉ, ବୋଲିଂ ହଉ, ସବୁଥିରେ ଭଲ ଅଛେ। ବୋଲେ ଆମକୁ ଭାବବାର କିଛି ନାଇନ। ଏଇଟା ନାଇନ ଯେ ଆମେ ଆଗେ ବ୍ୟାଟିଂ କରୁ ୟା ପଛେ ବ୍ୟାଟିଂ କରୁ, ଜିତବାଟା ସିଓର ତାର ମାନେ।
କିନ୍ତୁ ଯଦି କହମା, ନ୍ୟୁଜିଲାଣ୍ଡ ବି କେ ବି ହାଲକାରେ ନେଇ ନେବାର କଥା।
ନାଇଁ, ସେଟା ତ ଆପଣ ରାଇଟ୍ କହୁଛନ୍। ନ୍ୟୁଜିଲାଣ୍ଡ ଆକ୍ଚୁଆଲି ହାଲକା ଟିମ୍ ନାଇଁ, ସେ ସବୁବେଳେ ଇଣ୍ଡିଆ ସାଙ୍ଗେ ଟକ୍କର ବି ହେଇଛେ। କିନ୍ତୁ ସବୁକେ ଯଦି ଦେଖମା ତାର ସତ୍ତ୍ୱେ ବେଲେ ଇଣ୍ଡିଆ ତାର ମାନେ ସିଓର ୱିନ୍ ହେବା ତାର ମାନେ, ଯେହେତୁ ତାଙ୍କର ଖାଲି ଓପନର ଦୁଇଟା ଟିକେ ଆମର ଯେନ୍ ଅଛନ୍, ସେଫର୍ଟ ହଉ, ଆଲେନ୍ ହଉ, ଏଇ ଦୁଇଟା ୱିକେଟ୍ ଯଦି ପଡ଼ିଗଲେ ଆଉ ବେଥେଲ୍ ଗୋଟେ ଅଛେ, ଇମାନଙ୍କୁ ଯଦି ନେଇଗଲେ ଆଉ ହେତେ ତାର ମାନେ ଷ୍ଟ୍ରଙ୍ଗ ଭଳିଆ ନାଇଁନ। ଆମର ପାଖେ କାଣା ଯେ ବ୍ୟାଟିଂ ଅଛେ, ବୋଲିଂ ଅଛେ, ଆର୍ ଆମର ବୋଲର ମାନେ ତାହାକୁ ଯେକୌଣସି ପ୍ରକାର ହଉ ଘାଇଲା କରବେ ଏଇଟା।
କେନ୍ ବୋଲର ବେଶୀ ସକ୍ସେସ୍ ହେବେ ବୋଲି ଆଶା ରଖିଛ?
ଆଜି ତ ବୁମରା ତ ଛାଡ଼ୁନ୍, ବୁମରା ତ ଅଲ୍ ଇନ୍ ଅଲ୍ ହିରୋ ସେ କରବା। ଆଉ ମୋର୍ ହିସାବେ ଆଜି ଯଦି ବରୁଣ ଜାଗାରେ କୁଲଦୀପ ଖେଲୁଛେ, ତ କୁଲଦୀପ କିଛି ଗୋଟେ ଚକମା ଦେଇପାରନ୍। ଆଉ ଯେ ମିଡ଼ିଲ୍ ଅର୍ଡ଼ର ଯେନ୍ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ତ ସେ ତାର 4 ଓଭର ସେ ଭଲ୍ କିଛି ଗୋଟେ ଭଲ୍ ପରଫର୍ମାନ୍ସ କରବେ, ଆଉ ଭଲ୍ ଯେନ୍ତା ପହଲା ୱିକେଟ୍ ଦେସନ୍, ଗୋଟେ ଦୁଇଟା ୱିକେଟ୍ ସିଓର ଦେବେ। ଆଉ ବ୍ୟାଟିଂରେ ଆଜି କହେମି ବୋଲେ ଇଶାନ କିଶନ ଭଲ୍ ଖେଲି ଆଉଛେ, ଭଲ୍ ଖେଲବା। ଆଉ ସୂର୍ଯ୍ୟର ଫର୍ମ ବି ଟିକେ ନାଇଁନ, କିନ୍ତୁ ଆଜି ଖେଲବା ବୋଲି ମୋତେ ବହୁତ ଆଶା ଲାଗୁଛି ଆଉ ଖେଲବା। ଆର୍ ଅଭିଷେକ ଶର୍ମା ସବୁ ଫର୍ମରେ ଯେନ୍ ଆକ୍ଚୁଆଲି ସବୁ ମ୍ୟାଚ୍ ଖେଲା, ଆଜି ସେ ଭଲ୍ ରିଜଲ୍ଟ କରିକିରି ଆଜି ଟିମ୍ ଇଣ୍ଡିଆକେ ଜିତେଇକିରି ଦେବେ। କିଛି ନା ବି 70-80 ମାରବେ ବୋଲି ମୋର ବହୁତ ହୋପ୍ ଅଛେ ତାର ମାନେ।
ତ ଦେଖୁନ୍, ବହୁତ ଆଶା ରଖିଛନ୍ ବ୍ୟାଟ୍ସମ୍ୟାନ୍ ଉପରେ ବି, ବୋଲର ମାନଙ୍କର ଉପରେ ବି ଯେ ଇଣ୍ଡିଆ ଆଜି ଜିତବା ଆର୍ କ୍ରିକେଟ ବିଶ୍ୱକପ୍ରେ ଫେର୍ ଥରେ ଇତିହାସ ରଚବା। ବଲାଙ୍ଗୀରର କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।